Hello everyone, welcome to this video. ଆଜି ଏଇ ଭିଡ଼ିଓରେ ଆମେ ଆଜିର OSSSC CGL ଏକ୍ଜାମିନେସନ୍ରେ ଇଂଲିଶର କିଛି କୋଶ୍ଚିନ୍ସ ଆସିଥିଲା, ତାହା କଲେକ୍ଟ କରାଯାଇଛି। ଓକେ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଣ୍ଡ ପେପର୍ ବହୁତ ଇଜି ରହୁଛି। ଓକେ, 5 ମାର୍କର ଗୋଟେ ପେସେଜ୍ ସହିତ କିଛି କୋଶ୍ଚିନ୍ସ ଆସୁଛି। ତ ଆମେ ଯାହା ବି କିଛି ଆମକୁ କୋଶ୍ଚିନ୍ସ ମିଳିଛି, ଓକେ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତ କୋଶ୍ଚିନ୍ ଏକ୍ଜାକ୍ଟ ହେଇପାରେ, ନ ହେଇପାରେ, because ସବୁ କଲେକ୍ଟ କରାଯାଇଛି ଆଣ୍ଡ ଆଜିର କେଉଁ ସିଫ୍ଟର ତାହା ବି ଠିକ୍ସେ ଜଣାପଡ଼ିନାହିଁ, କିନ୍ତୁ କୋଶ୍ଚିନ୍ସ କଲେକ୍ଟ କରାଯାଇଛି। ଓକେ, ଆଶା କରୁଛି ଏଇସବୁ କୋଶ୍ଚିନ୍ସ ଜାଣିବା ପରେ ଆଗାମୀ ଯାହା ବି ମାନେ ଏକ୍ଜାମ୍ ଅଛି ଯେଉଁମାନଙ୍କର, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଗୋଟେ କୋଶ୍ଚିନ୍ ଆସିଥିଲା, "What is the time dash your watch?" Okay, related to ପ୍ରିପୋଜିସନ୍ର questions ଆସୁଛି। ତ ଏଇଠୁ ଆମକୁ ଜଣାପଡ଼ିଗଲା ପ୍ରିପୋଜିସନ୍ର କୋଶ୍ଚିନ୍ସ ଆସୁଛି। ଦେନ୍ ଏଇଠି କ'ଣ ହେବ? ଇନ୍ ହେବ, ଅନ୍ ହେବ, ୱିଥ୍ ହେବ ନା ବାଇ ହେବ? Which option ହେଇଯିବ ରାଇଟ୍ ଆନ୍ସର୍? ଦେଖନ୍ତୁ, ଇନ୍ ଆମେ କେତେବେଳେ ୟୁଜ୍ କରନ୍ତି? ଇନ୍ ଆମେ ୟୁଜ୍ କରନ୍ତି ଗୋଟେ ପ୍ଲେସ୍ ସେନ୍ସରେ ୟୁଜ୍ କରନ୍ତି। ଓକେ, ଆଣ୍ଡ ଗୋଟେ ବିଗ୍ ପ୍ଲେସ୍ ସେନ୍ସରେ ଆମେ ୟୁଜ୍ କରନ୍ତି। ଅନ୍ ଆମେ କେତେବେଳେ ୟୁଜ୍ କରିବା? ଗୋଟେ କଣ୍ଟାକ୍ଟ ଅଫ୍ ସର୍ଫେସ୍ ସେନ୍ସରେ ୟୁଜ୍ କରିବା। ୱିଥ୍ ଗୋଟେ ଟୁଲ୍ ସେନ୍ସରେ ୟୁଜ୍ ହେବ କିମ୍ବା ଗୋଟେ ଏକମ୍ପାନୀ, ଗୋଟେ ସହିତ ସେନ୍ସରେ। ବାଇଟା ଗୋଟେ ଟାଇମ୍ ଆଣ୍ଡ ଟ୍ରାଭେଲ୍ ସେନ୍ସରେ ଆମେ ମାନେ ୟୁଜ୍ କରନ୍ତି। ତ ଏଇଠି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ମିନ୍ସ ବାଇ ହେଇଯିବ ଏଇଠି ମାନେ ଗୋଟେ ଏପ୍ରୋପ୍ରିଏଟ୍ ଆନ୍ସର୍। ତ ଏହାର ଲଜିକ୍ କ'ଣ? ଗୋଟେ ତ ଆସିଗଲା ଆମର ଟାଇମ୍ ସେନ୍ସରେ, ଆଣ୍ଡ ବାଇ your watch ଏହାର ମିନିଂଟା ଗୋଟିଏ ମାନେ your opinion, ମାନେ ଏକର୍ଡ଼ିଂ ଟୁ you, ମାନେ ଗୋଟେ ଇଡ଼ିଓମେଟିକ୍ ଫର୍ମରେ ଆସିଯାଉଛି। "What is the time by your watch" ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯଦି ଏମିତି ପ୍ରଶ୍ନ ଆସିଛି, ଦେନ୍ I think Bai ହିଁ ଏଇଠି ହେବ appropriate. Next question, I have dash umbrella in my bag, means ଆର୍ଟିକେଲରୁ ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି। Okay, I have dash umbrella in my bag. Umbrella, I have ପରେ ଯଦି କ୍ୱେଶ୍ଚିନ୍ କରିବା what, what question କରିବାରୁ ଅମ୍ବ୍ରେଲା ଆସିଲା। What question କଲେ ଯାହା ପାଇବା, that is କ'ଣ ଆମର ଗୋଟେ, that is ଗୋଟେ ନାଉନ୍ ପାଇବା। ଆଣ୍ଡ ଅଲୱେଜ୍ ଗୋଟେ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ପାଇଁ ଆମେ ଆର୍ଟିକଲ୍ ୟୁଜ୍ କରନ୍ତି। ତ ଅମ୍ବ୍ରେଲା ଅଛି ଗୋଟେ ସିଙ୍ଗୁଲାର ସେନ୍ସରେ, ତ ଏଇଠି କ'ଣ ଅଛି ଆମର ପ୍ରନାଉନ୍ସିଏସନ୍। ଆଣ୍ଡ ଯଦି ଆମେ ଏହାର ୱାର୍ଡ଼କୁ ଦେଖିବା, that is vowel ଅଛି। ଅପସନ୍ ବି ହେଇଯିବ right answer. I have an umbrella in my bag ହେଇଯିବ ଏହାର ରାଇଟ୍ ଆନ୍ସର୍। ବହୁତ ଇଜି କ୍ୱେଶ୍ଚନ୍ସ ଥିଲା। Okay, it has been raining dash morning. ଏଇଟା ଆସିଥିଲା ଆମର ଟେନ୍ସର କ୍ୱେଶ୍ଚିନ୍। ଓକେ, ଆସିଥିଲା, that is ଆମର ଟେନ୍ସର question. It has been raining dash morning. It has been raining morning ହେଉଛି ଗୋଟେ ସିମ୍ପଲି ଗୋଟେ ଏକ୍ଜାକ୍ଟ ଟାଇମ୍। ଯେତେବେଳେ ଗୋଟେ ଏକ୍ଜାକ୍ଟ ଟାଇମ୍ର କଥା ଆସିଯିବ, ସେଇ ସମୟରେ ଆମେ ସିନ୍ସ ୟୁଜ୍ କରନ୍ତି। ଅପସନ୍ ଡି ହେଇଯିବ right answer. It has been raining since morning ହେଇଯିବ ଏହାର ରାଇଟ୍ ଆନ୍ସର୍। ଫର୍ଟା ଆମେ ପିରିୟଡ଼ ଅଫ୍ ଟାଇମ୍ ପାଇଁ ୟୁଜ୍ କରନ୍ତି। ଓକେ, ବାଇ ତ କହିଲି ଟାଇମ୍ ଆଣ୍ଡ ଟ୍ରାଭେଲ୍ ସେନ୍ସରେ, ଟୁ ଗୋଟେ ଡେଷ୍ଟିନେସନ୍ ସେନ୍ସରେ ଆମେ ୟୁଜ୍ କରନ୍ତି। କିନ୍ତୁ ଏଇଠି ଟେନ୍ସର ମାନେ that is ହେଉଛି ଆମର ପ୍ରେଜେଣ୍ଟର ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ ଅନୁସାରେ ଇଟ୍ ମିନ୍ ସବଜେକ୍ଟ ଆସିବ, ହେଜ୍ କିମ୍ବା have ଆସିବ, then been, verb ing form, then since and for use କରନ୍ତି। ସିନ୍ସ ଆମେ ଏକ୍ଜାକ୍ଟ ଟାଇମ୍ ପାଇଁ, ଫର୍ ୟୁଜ୍ କରନ୍ତି ପିରିୟଡ଼ ଅଫ୍ ଟାଇମ୍ ପାଇଁ। Next question, we are going to park dash you join with us. Okay, ତ ଏଇଠି ଗୋଟେ କମା ଅଛି, ମିନ୍ସ ଏଇଟା ହେଉଛି ଗୋଟିଏ ସେଣ୍ଟେନ୍ସ, ଏଇଟା ହେଉଛି ଆଉ ଗୋଟିଏ ସେଣ୍ଟେନ୍ସ। ତ ଏଇଠି କ୍ୱେଶ୍ଚିନ୍ ମାର୍କ ରହିଲା, means we are going to park, ଆମେ ବର୍ତ୍ତମାନ ପାର୍କ ଯାଉଛୁ। ଗୋଟେ ମଡାଲ ଭର୍ବ ୟୁଜ୍ କରିବାର ଅଛି। ଓକେ, କେନ୍ ହେବ, ସାଲ୍ ହେବ, ୱିଲ୍ ହେବ ନା ମେ ହେବ? Which option is the right answer? We are going to park ମାନେ ଆମେ ବର୍ତ୍ତମାନ ପାର୍କ ଯାଉଛୁ। Okay, we are going to ପାର୍କର ଅର୍ଥ ହେଉଛି ଆମେ ପାର୍କକୁ ଯାଉଛୁ। ଠିକ୍ ଅଛି, ତ ଏଇଠି ଯଦି ଆମେ କେନ୍ ୟୁଜ୍ କରିବା, can you join with, join କରିପାରିବ କି? ଓକେ, ସାଲ୍ ଯଦି ୟୁଜ୍ କରିବା, that is ଗୋଟେ ଫ୍ୟୁଚର୍ରେ ହିଁ ଆସିଯାଉଛି, କିନ୍ତୁ ଏଇଠି ୟୁ ଅଛି, ଏଇଟାକୁ ଧ୍ୟାନରେ ରଖିବାର ଅଛି। ସେକେଣ୍ଡ ପର୍ସନ୍ ଅଛି। ବିଲ୍ ବି ଯଦି ଏଇ ଦୁଇଟା ଲାଗିବ ଫ୍ୟୁଚର୍ ଆକ୍ସନ୍ ପାଇଁ, କେନ୍ ଆସିଯିବ ଏବିଲିଟି ପାଇଁ, ମେ ଆସିଯିବ ପସିବିଲିଟି ପାଇଁ। Then which option is the right answer? We are going to park. Okay, second person ମାନେ ସେକେଣ୍ଡ ପର୍ସନ୍ ଉପରେ ଡିପେଣ୍ଡ କରୁଛି। That is second ପର୍ସନ୍ର ତ ମାନେ ଏବିଲିଟି ଉପରେ ଆମେ କହିପାରିବାନି, ସେକେଣ୍ଡ ପର୍ସନ୍ର ଏବିଲିଟି ଅଛି କି ନାହିଁ ଆମେ ଜାଣିପାରିବାନି। ତ ଏଇଠି କେନ୍ ବି କଟୁଛି। ଓକେ, ସାଲ୍ ଗୋଟେ ଡେଫିନାଇଟ୍ ସେନ୍ସରେ ଜେନେରାଲି ମାନେ ୟୁଜ୍ କରନ୍ତି, ମାନେ ଯାହା ହେବ, ମାନେ ଯେମିତି କୁହାଯାଏ "I shall do that", ମାନେ ମୁଁ ନିଶ୍ଚୟ କରିବି। ଓକେ, I ପାଖରେ ତ ସାଲ୍ ଲାଗେନି, I bill ଲାଗେ। You ସାଲ୍ ମାନେ ତୁମେ କରିବ, ଗୋଟେ ନିଶ୍ଚୟ କରିବା ସେନ୍ସରେ you shall. Okay, you shall or should follow the traffic rules. ଏହା ଅର୍ଥ ଗୋଟେ କରିବା ସେନ୍ସରେ ଆସୁଛି, ମାନେ ଏଇଟା ଗୋଟେ କମ୍ପଲସନ୍ ସେନ୍ସରେ ଆସିଯାଉଛି, ହେବ ନାହିଁ। କିମ୍ବା ଗୋଟେ ପସିବିଲିଟି ତ ଆମେ କହିପାରିବାନି। ଫ୍ୟୁଚର୍ ଏକ୍ସନ୍, କରିବ କି, କେବଳ ଆମେ ପଚାରିପାରିବା। ସୋ ଅପସନ୍ ସି ହେଇଯିବ right answer. Will you join with us ହେଇଯିବ ଏହାର ରାଇଟ୍ ଆନ୍ସର୍। I think ଯଦି କୋଶ୍ଚିନ୍ ଏମିତି ଆସିଛି, ମୁଁ ଭାବୁଛି ବିଲ୍ ହିଁ ହେବ, ୱିଲ୍ ହିଁ ହେବ। ଠିକ୍ ଅଛି, ଯିବା next question. Science dash favourite subject of John, then social ଏମିତି କ'ଣ ଗୋଟେ ଥିଲା। ଠିକ୍ ଅଛି, ତ ଏଇଠି ସାଇନ୍ସ ହେଉଛି ଗୋଟେ subject, that is singular, that's why is ହେଇଯିବ। ଓକେ, ଏଇଟା ଆସିଛି ଆମର ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚିନ୍ସ। ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚିନ୍ ଆସିଛି। Science is favourite subject of John ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଇଠି ସାଇନ୍ସ ବଦଳରେ ମ୍ୟାଥମେଟିକ୍ସ ଏମିତି ଆସିଥାନ୍ତା, ଫିଜିକ୍ସ ବି ଆସିପାରିଥାନ୍ତା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Bumrah has won dash cricketing award. ଏମିତି I think ଏମିତି ହିଁ କିଛି ଗୋଟେ ପ୍ରଶ୍ନ ଥିଲା। Bumrah has won dash cricketing award. ତ ଏଇଠି ଓନ୍ ପରେ ଯଦି କ୍ୱେଶ୍ଚିନ୍ କରିବା ଆୱାର୍ଡ଼, ଆୱାର୍ଡ଼କୁ ଆମେ ଭର୍ବ ଆଣ୍ଡ ନାଉନ୍ ସେନ୍ସରେ ୟୁଜ୍ କରିପାରିବା। ତ ଆୱାର୍ଡ଼କୁ ଆମେ ସିଙ୍ଗୁଲାର ଟୁ ପ୍ଲୁରାଲ୍ କରିପାରିବା। That's Y ଏଇଠି ଆମେ ଏଇଠି କ'ଣ ହେଇପାରିବା? ଏ ଆମେ ୟୁଜ୍ କରିପାରିବା article. Bumrah has won a cricketing award ହେଇପାରିବ। ଏଇ କ୍ରିକେଟିଂଟା କ'ଣ ଗୋଟେ ପାର୍ଟିସିପଲ୍ ସେନ୍ସରେ ଏଇଠି ୟୁଜ୍ ହେଇପାରିବ, ଗୋଟେ participle adjective. Next question, they write down the letter. Okay, active to ପେସିଭ୍ରୁ ମଧ୍ୟ କ୍ୱେଶ୍ଚିନ୍ସ ଆସେ। ଓକେ, ଆଣ୍ଡ ବହୁତ କ୍ୱେଶ୍ଚିନ୍ ଫିଲ୍ ଇନ୍ the blanks ଲେଭେଲର ହିଁ କ୍ୱେଶ୍ଚିନ୍ସ ରହୁଛି। They write down the letter, they write down the letter କ'ଣ ହେବ? They write down what? The letter. ଏଇଟା ହେଇଗଲା ଆମ ପାଇଁ ଅବଜେକ୍ଟ। ତ ଅବଜେକ୍ଟ ପରେ କ'ଣ ଅଛି? ଏଇଟା ଆମର ଭର୍ବ ୱାନ୍ରେ ଅଛି। ଦେନ୍ ଏଇଟା କ'ଣ ଅଛି? ପ୍ରେଜେଣ୍ଟର ସିମ୍ପଲ୍ରେ ଅଛି। ପ୍ରେଜେଣ୍ଟ ସିମ୍ପଲ୍କୁ ଯେତେବେଳେ ପେସିଭ୍ କରିବା କ'ଣ ହେବ? ଇଜ୍ କିମ୍ବା ଆର୍ ଆସିବ। ଇଜ୍ କିମ୍ବା ଆର୍ ହେବ, ସବୁ ଗୁଡ଼ାକ କଟିଯିବ। Okay, the letter is wrote down by them, verb three ହେଇଯିବ। ଅପସନ୍ ବି ହେଇଯିବ ଏହାର right answer. Next question, magician opened his box with sound and dash magic was showed. Okay, his, their, your and our. That is ଗୋଟେ ଆମର ପ୍ରୋନାଉନ୍ର କ୍ୱେଶ୍ଚିନ୍ ଆସିଛି। ଓକେ, ପ୍ରୋନାଉନ୍କୁ ନେଇ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ଏଇଠି କ'ଣ ହେବ ଦେଖନ୍ତୁ, ଏଇଠି ଯାହା ଆସିବ ମ୍ୟାଜିକ୍ ୱାଜ୍ ସୋଡ୍, ମାନେ ଏଇଟା କ'ଣ ହେଉଛି? ସବଜେକ୍ଟିଭ କେସ୍ରେ ରହୁଛି। ତ ମ୍ୟାଜିକ୍ ହେଉଛି ଗୋଟେ ନାଉନ୍, ନାଉନ୍ ପୂର୍ବରୁ ଯାହା ଆସିବ ପଜେସିଭ୍ ସେନ୍ସରେ ଆସିବ। ଏଇଠି ହିଜ୍ଟା ଲାଗିବ ସିଙ୍ଗୁଲାର ପାଇଁ, ଦେଇଟା ଆସିବ ପ୍ଲୁରାଲ୍ ପାଇଁ, ୟୁଟା ଆସିବ ସେକେଣ୍ଡ ପର୍ସନ୍ ପାଇଁ, ଆୱାର ଆସିବ ଫାର୍ଷ୍ଟ ପର୍ସନ୍ର ପ୍ଲୁରାଲ୍ ପାଇଁ। ଦେନ୍ ଏଇଠି which option is the right answer? Magician open his box ଅଛି, ମାନେ ଏଇଠି ମଧ୍ୟ his magic was ସୋଡ୍ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଏ ହେଇଯିବ ଏଇଠି ଆମର right answer. Okay, next question ଯିବା। If you had cancel the ticket, I dash very much. Okay, that is ଗୋଟେ କଣ୍ଡିସନାଲର ମଧ୍ୟ ସେଣ୍ଟେନ୍ସ ଆସୁଛି। If you had cancelled, had plus verb three ଯଦି ଆସିବ, ଦେନ୍ ଏଇପଟେ would have plus verb three ଆମେ ୟୁଜ୍ କରିବା। Option C, would have worried ହେଇଯିବ right answer. If you had cancel the ticket, I would have worried very much ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ସି ହେଇଯିବ ଏହାର right answer. Next question, she said I did the homework. Okay, ନେରେସନ୍ରୁ ମଧ୍ୟ କ୍ୱେଶ୍ଚିନ୍ସ ରହୁଛି। ନେରେସନ୍ରୁ ସି ସେଇଡ୍, ଓକେ, ଏଇଠି ମାନେ ଲିସେନର୍ ନାହିଁ, ତ ସେଇଡ୍କୁ ସେଇଡ୍ ହିଁ ରହିବ। She said that I did ଅଛି, ମାନେ ଏଇଟା ଅଛି କ'ଣ ଆମର? ଏଇଟା ହେଉଛି ପାଷ୍ଟର ସିମ୍ପଲ୍ରେ ଅଛି। ତ ଯାହା ହେବ, ମାନେ ସ୍ପିଚ୍ଟା ବନିବ, ତାହା କ'ଣ ହେବ? ପାଷ୍ଟ ପରଫେକ୍ଟ ହେଇଯିବ। ସି ସେଇଡ୍ that I କାହା ପାଇଁ ଆସେ? ସ୍ପିକର ପାଇଁ ଆସେ, ମାନେ ସି ଅନୁସାରେ ହେଇଯିବ। She said that she had done the homework ହେଇଯିବ right answer. Option A is the right answer. She said that she had done the homework. Okay, and ଏହା ସହିତ I think many, little, okay, some ଏମିତି କିଛି ମାନେ ଡିଟରମାଇନର ମଧ୍ୟ କ୍ୱେଶ୍ଚିନ୍ସ ଆସିଥିଲା। କ'ଣ ଏକ୍ଜାକ୍ଟ କ୍ୱେଶ୍ଚିନ୍ସଟା ଜଣାପଡ଼ି ନାହିଁ, ନହେଲେ ମୁଁ ଏଇଠି ମାନେ କଲେକ୍ଟ କରିଥାନ୍ତି। ଆଣ୍ଡ କିଛି କଞ୍ଜେକ୍ସନ୍ରୁ ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି। ଓକେ, ଆଣ୍ଡ 5 ମାର୍କ୍ସର ପ୍ୟାସେଜ୍ ରହୁଛି, ବହୁତ ଇଜି ପ୍ୟାସେଜ୍ ରହୁଛି। ଠିକ୍ ଅଛି, ତ ଆଗକୁ ଯାହାର ବି ଏକ୍ଜାମ୍ ଅଛି, I think ବହୁତ ହେଲ୍ପଫୁଲ୍ ହେବ ଏଇସବୁ questions. Thanks for watching this video.